ଜୟ ଜଗନ୍ନାଥ। ଓମ୍ ଆଗ୍ରୋ କମ୍ପାନୀର ଆଜି ଫିଲ୍ଡକୁ ଆସିଥିଲୁ। ଏଇ ବର୍ତ୍ତମାନ ଏଇ ଯେଉଁ ପୋଟଳ ଲାଗିଛି, ଏଟା ଆମର ପ୍ରଫୁଲ୍ଲ ବେହେରା, ଫୁକୁଲି ଭାଇ, ଚକୋରଡ଼ା। ଏଇ ବର୍ତ୍ତମାନ ଯେ ବୈଶାଖ ମାସରେ 3-4 ଦିନ ହେଲା ଯେଉଁ ଗରମ ପଡ଼ୁଛି, ଗଛ କଣ୍ଡିସନ୍ ରହୁଛି। ଏଟା ଟୋଟାଲ୍ ବୋଧେ 3 ଗୁଣ୍ଠ ଅଛି। 3 ଗୁଣ୍ଠର 3 କେଜି ନା 4 କେଜି ଆମର ଦିଆହେଇଛି, ସୁପର ଗୋଲ୍ଡ ଦିଆହେଇଛି। ମୂଳ ସଜଡ଼ା ହେଇଛି। ତେଣୁ ଗଛ କଣ୍ଡିସନ୍ କେଉଁ ଭଳିଆ ରହିଛି ଦେଖନ୍ତୁ। ଏ ଯେଉଁ ବର୍ତ୍ତମାନ ଫଳ ପୁରା ଲାଗିଛି। ଏ ଯେଉଁ ଲାଗିଛି, ବର୍ତ୍ତମାନ ଗଛ ଲାଗିଛି, ଏଥିରେ କଷି ପୁରା ସଫିସିଏଣ୍ଟ। ବର୍ତ୍ତମାନ କଷି ତାର ଡଙ୍କଟାକୁ ଖାଲି ଟିକେ ଦେଖନ୍ତୁ। ଡଙ୍କଟା, ଡଙ୍କ ଯେମିତି ଆମର ନାଉ ଡଙ୍କ ଯେ ଗଛଟାକୁ ଆମେ ଗ୍ରୋଥ୍ ଦେଲେ। ଏଥିର ଆମର ପ୍ରଥମେ ମୂଳରେ ଦିଆହେଇଛି ସୁପର ଗୋଲ୍ଡ ଜି, 15 ଗ୍ରାମ ଲେଖା ମନ୍ଦା ପିଛା ଦିଆହେଇଛି। ଏବଂ କଳା ଯେଉଁ ସୁପର ହ୍ୟୁମିକ୍, ଯେଉଁଟା ଗ୍ରୋଥ ଡଙ୍କ ଚଲେଇବା ପାଇଁ ଦୁଇଥର ମରା ହେଇଛି ଏବଂ ସୁପର ଶକ୍ତି ହେଲେ ଦିଆହେଇଛି। ବର୍ତ୍ତମାନ ଏଇ ପଳେଇଲେ କୁଆଡ଼େ? ହଁ, ବୁଲିକି ଆସିଲେ। ଭାରି ଜୋର ଖରା ହେଉଛି ବା, ପଳେଇ ଆଜି। ନା, ମୁଁ ଏତେ ଡାକିଦେଲେ ପଳେଇନି, କାନା ଫାନା ଥିଲେ। ହଁ, ସେ ପଳେଇଲେ, ପଳେଇମି ଆଉ। ହଁ, ଚାଲ।
କାନା ହେରିକା ପଳେଇଲେଣି।
ଗଛ ଦେଖୁଛ ନା କେମିତି ଡଙ୍କ ଚାଲିଛି? ସେଥର କ'ଣ କଲେ, ବାଇଗଣରେ ଦେଇକି କହିଲେ ଆଉ ନରେନ୍ଦ୍ର ସାର ଆଉ ଦେବିନି, ଏଥର ଆଗୁଆ ଆଣିଲେ। ଏଇ ଯେଉଁ ଡଙ୍କଟା ଦେଖନ୍ତୁ କେମିତି ଚାଲିଛି। ପୋଟଳ ସାଇଜଟା ବି ବହୁତ ବଢ଼ିଆ ସାଇଜ ଆସୁଛି ନାଇଁ? ପୋଟଳ ସାଇଜଟା ବଢ଼ିଆ ଅଛି। ଏଠି ଗୋଟେ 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 ଟମାଟୋ ଗଛ ଲଗେଇ ଦେଇଛନ୍ତି ମଝି। ଟମାଟୋ ଏତେ ଢାଳିଛନ୍ତି, କେଉଁଠି ଲଗେଇଛନ୍ତି ଟମାଟୋ ତାଙ୍କର? କେଉଁଠି ସେଠି?
ଯୋଉ ଛୋଟା ଯୋଉଠି ଯାଉଛି।
ଓହୋ ହୋ, କେତେ ଏ ବାଡ଼ିଟା କେତେ ସୁନ୍ଦର ଲାଗୁଛି। ଏଇଠି ଗତ ଥର ଲାଗିଥିଲା ବାଇଗଣ, ଏଥର ସେଇଟା ପୋଟଳ କରିଛନ୍ତି। ଏଇ ତ ଆମର ଏଇ ଖଣ୍ଡିଆ ଭୂତ ହେଉଛି ସିମ୍ବଲ ଫୁକୁଲି ଭାଇର। ଏ ବାଡ଼ିଟା ଆଗରେ ପକେଇଥିଲି ଭିଡ଼ିଓ। କଷି କେମିତି ଲାଗି ଦେଖନ୍ତୁ। ପୋଟଳ କେତେ ତୋଳିଲେଣି ନା ତୋଳିନେ?
ହଁ।
ତୋଳା 2-3 କାଟା ତୋଳି ଦେଇସାରିଲେଣି। ୟାପରେ ଘାସ ବାଛିବେ, ବାଛି ଦେଇକି ଯେଉଁ ବର୍ଷା ପରେ ବାଛି ଦେଇକି।
ଘାସ ବଛା ଚାଲିଛି ସେପଟ ସାଇଡ୍, ବଛା ହେଇଯିବ ଯାହା ଏଇପଟ ସାଇଡ୍ ଅଛି।
ନା, ଛଣ ଦିଆହେଇଛି ବୋଲି ଟିକେ କମ୍ ରହୁଛି। ଏ ଯେଉଁ ପଚିଗଲା ପରେ ପୁଣି ସେ ହେଉଛି ବାହାରିବ, ଯଦି ବାହାରିବ ଆଉ। ମୋର ସେଇଥିପାଇଁ ମୁଁ କହୁଥିଲି, ମୂଳ ସାର ଜଣେ ନଦେଲା ପର୍ଯ୍ୟନ୍ତ ମୁଁ ତାକୁ ଉପର ହରମୋନ୍ ସ୍ପ୍ରେର କିଛି ଗ୍ୟାରେଣ୍ଟି। ଦାନା ଦିଆହେଇଯିବ ମାନେ ତାଙ୍କ ବାଇଗଣ ଗଛ କେମିତି, ତୁମର କେମିତି ବାଇଗଣ ଗଛ କଣ୍ଡିସନ୍ ରହିଛି? ଦାନାଟା 60-70 ଦିନ।
ଦାନା ମୁଁ କମ୍ ଦେଇଛି ବୋଲି ଇଏ ହେଉଛି, ନହେଲେ ଆହୁରି ସିଏ ଗୁଜୁରାଟ ଜାତୀୟ ଦେଇଛି, ମୁଁ ଦେଇଥିଲି ଆହୁରି ତା ସାଙ୍ଗରେ ଇଏ ସବୁ 2.5 କିଲୋ ଦେଇଛି।
ଆହୁରି ରହିଥାନ୍ତା। ତମର 2.5 କିଲୋ ସବୁ ଦିଆହେଇଛି ତା ଦେହରେ। ହଉ।
ହେଲେ କ'ଣ ହବ, ମୋର କଳା ମୁଁ ମାରୁଛି।
କଳା, ହଁ, କଳାଟା ଯେଉଁ ହ୍ୟୁମିକଟା ସ୍ପ୍ରେ ଦିଆହେଉଛି ବାରମ୍ବାର।
କଳା ଏଇ ଆଣିଥିଲି ହେଉଛି ମୁଁ 500 ଆଣିଥିଲି।
ହଁ।
ଜହ୍ନ ଦେଇଥିଲି, ଦେଖୁନ କେମିତି ହେଲାଣି।
ଜହ୍ନିରେ
ମୋର ହେଉଛି ପୁଇ ଆଉ ହେଉଛି କଳମ ଆଉ ନାଉ କଳା କାମ ଦେଇଛି। ନାଉ ମୁଁ ତୁଳି ସାରିଲିଣି, ହେଉଛି ବୋଧେ 250 ପିସ୍ ନାଉ ତୁଳି ସାରିଲିଣି।
ସେତିକିର?
କଳା ମାରି ଖାଲି।
ଖାଲି କଳା ମରା।
ଯାହା ସେକେ ସାର ଦେଇଛି, ଆଉ କିଛି ଦେଇନି।
ସୁପର ହ୍ୟୁମିକ୍।
ହଁ।
ପୁଇର ମରା ହେଇଛି।
ହଁ, ପୁଇରେ ତ ମୁଁ କଳା ଡେଲି ମୋର।
ହେଁ?
କଳା ହେଉଛି ଦିନେ ଛଡ଼ା ଦିନେ ମାରୁଛି, ଯୋଉଗୁଡ଼ା ସେଗୁଡ଼ା କାଟୁଛି ପୁଇ।
ହଁ, ଏଇ କଟା ହେଉଛି।
ହଁ।
ଆଚ୍ଛା।
ଆଜି ହେଉଛି, କାଲି କାଟିଥିଲି 15 କିଲୋ, ଆଜି ହେଉଛି 15 କିଲୋ କାଟିଛି, ଫେର କାଲି କାଟିମି ସେପଟ ସାଇଡ଼୍ ଖାଇ ନଟିଲାଣି।
ପତ୍ର କେମିତି ରହୁ ଦେଉଛ ନା, ପୁଇ ନେଇଯିବ ନା ଆଗୁଆ। ଏଥିରେ ଖାଲି ହ୍ୟୁମିକଟା ମରା ହେଉଛି।
ସେଇ ଯୋଉ ବିଷୁଟା ମାରିଲା ବେଳକୁ ମିଠା ଲାଗୁଛି।
ହଁ, ମିଠା ରହିବ, ଟେଷ୍ଟ।
ମିଠା।
ମିଠା ହବ ପୁଇ।
ସେ ସମୟ ଯୋଉ କାଙ୍କଡ଼ିଆ ଫାଙ୍କଡ଼ିଆ ଆଣୁଛନ୍ତି, ତାଙ୍କ ପୁଇ ଖାରୁଆ ଖାରୁଆ ଲାଗୁଛି, ତୋ ପୁଇ କ'ଣ?
ମୋର ନେଇଯିବନି ଆଜି 2 ଗଛ ଖଣ୍ଡେ।
କାଟିମି ନା?
2ଟା ଖଣ୍ଡେ, 2ଟା ଡଙ୍କ।
ବା ତ ଆନେ ଦାଟା।
ପୁଇ ମୋଟା ମୋଟା ହେଉଛି ନାଇଁ କି?
ହଁ, ଏପଟ ସାଇଡ଼୍ ଆଜି କାଟି ଦେଇଛି। ଏଇଠୁ ରହିଛି ବାକି ଫେର କାଲି କଟା, ଫେର ସିଏ ଫେର ହେଇଯିବ ପରଦିନ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଛୋଟିଆଟେ, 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 ବାସ୍ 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 ବାସ୍। ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ, ନଷ୍ଟ ହବ, ନଷ୍ଟ ହବ, ଥାଉ ସେ। ବାସ୍ ବାସ୍, ଏଇ। ବାସ୍।
ଏତିକି ହବ।
ହଁ। ଏଇ ଭାଇଙ୍କର ତ ଏଇ ପୋଇର ଖାଲି ସିଏ କହୁଛନ୍ତି ଖାଲି ସୁପର ହ୍ୟୁମିକ୍ ମାରୁଛନ୍ତି, ବାସ୍, ଆଉ କିଛି ଏଥିରେ ମରା ହେଉନି। ତାଙ୍କର ଏଇ ବାଇଗଣ ବି ଲାଗିଛି। ଭଲ ନା କ'ଣ? ଶିବେନ୍ଦ୍ର ନାୟକ। ରେଗୁଲାର ଆମର ଆଣୁଛନ୍ତି ଓମ୍ ଆଗ୍ରୋର। ଏ ପତ୍ର ଗୋଟେ ଗୋଟେ ତାଙ୍କର ଏ ପୋଇର ଗୋଟେ ଗୋଟେ ପତ୍ର କେତିକି ଭାତ ଥାଳି। ଭିଡ଼ିଓ ପକେଇଥିଲି, ଆଜି ପୁଣି ଆଜି ପକଉଛି ପତ୍ର ଦେଖ। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର।